ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଷଷ୍ଠ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଶିଶୁମାର ବିଷ୍ଣୁ ଅଂଶେ ଜାତ ହୋଇଲେ ବସୁବଂଶେ, ଦ୍ରୋଣର ପତ୍ନୀ ଅଭିମତି, ତା ଗର୍ଭ ହୋଇଲେ ଉତ୍ପତ୍ତି, ହରଷ ଭୟ ଶୋକ ଆଦି ଜନ୍ମିଲେ ଅଶେଷ ପ୍ରସିଦ୍ଧି। ବସ୍ତୁ ବନିତା ଅଙ୍ଗିରସୀ ବିଶ୍ୱକର୍ମା ତହୁଁ ପ୍ରକାଶୀ, ଶିଳ୍ପ କାର୍ଯ୍ୟରେ ସେ ନିପୁଣ, ଲୋକ ହୋଇଲେ ସେ ଭାଜନ। ସେ ବିଶ୍ୱକର୍ମା ବଜୟାତ ଚାକ୍ଷୁଷ ମନ ନାମେ ସୁତ, ଚାକ୍ଷୁଷ ପୁତ ବିଶ୍ୱଦେବ ସାଗଗଣ ପୁଣି ଉଭବ ବିଭାବସୁର ତିନି ସୁତ ଓ ସାଗର ହେଲେ ଜାତ, ତାଙ୍କ ନାମ ସୁର ନୃପ ବ୍ୟସ୍ତ ଜ୍ୟୋତିଷ ଆତପ। ଏ ତିନି ପୁତଙ୍କ ମଧ୍ୟରୁ ଆତପ ନାମ ଯାର, ତାର ନାମ, ଯାହାର ନାମ ପଞ୍ଚୟାମ। ଯେହେତୁ ପ୍ରାଣୀ ଜଗତି ସ୍ୱକର୍ମେ ଅନ୍ତେ ଅତ ଯତ, ପ୍ରାଣ ଜନସ୍ପତି ନାମ ପତ୍ନୀ ସେ ଅତି ମନୋରମା, ତା ଗର୍ଭ ତିନି ସମ୍ଭବ ଆୟୁ ଯଶ ଗୁରଯବ। ଯେ ଦୁଇ କନ୍ୟା ଭୂତ ତୋଳେ ଦକ୍ଷ ସନ୍ତୋଷୀ ସମର୍ପିଲେ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନରଈଶ। ସେ ପତ୍ନୀ ସ୍ୱରୂପା ନାମିନ ତାର ଜାତ ରୁଦ୍ରଗଣ, ତାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରୈବତୟ ଭବ ଭୀମ ବସାକ ପ୍ରିୟ ଉଗ୍ରଭାମ ଓଜ କପାଳ ବୁଦ୍ଧ ମହାନ ବହୁ ରୂପ ନାମ। ଏକାର ରୁଦ୍ରଗଣ ଜନମ ହେଲେ ପୃଥିବୀର ଅନ୍ୟ ପତିର ଯେତେ ସୁତ ପେଟ ଗଣରେ ହେଲେ ଖ୍ୟାତ। ଅଙ୍ଗିରସ ପ୍ରଜାପତିର ସୁଧା ସତୀ ଭାର୍ଯ୍ୟା ତାଙ୍କର, ପୁତ୍ର ଭାବରେ ପିତୃଗଣ ଶ୍ରଦ୍ଧାରେ କଲେ ପାଳନ। ସତୀର ଅଙ୍ଗିରସ ସୁତ ହୋଇଲେ ହେ ନରେଶ। କୃଶାଶ୍ୱ ନାମେ ପ୍ରଜାପତି ଅର୍ଚିଷଣା ଯୁବତୀ, ଧୂମକେତୁ ଯେ ଅର୍ଚି ସୁତ ଧିଷଣା ତାର ଚାରି ପୁତ୍ର। ଦେବ ଶିରା ମନ ବୟନ ଦେବ କହେ ଚାରି ନନ୍ଦନ। ଦକ୍ଷ ନାମ ଯେ କଶ୍ୟପ ତା ପତି ନାମ ସୁର ନୃପ।
ବିନତା ପତଙ୍ଗୀ ଯାମିନୀ କହୁଏ ଚାରୁତି କାମିନୀ। ବିନତା ଗରୁଡ଼ ଦୁଇ ସନ୍ତାନ କଲେ ଜନ୍ମ। ଗରୁଡ଼ ବିଷ୍ଣୁଙ୍କ ବାହନ, ସୂର୍ଯ୍ୟଙ୍କ ସାରଥି ଅରୁଣ। ପତଙ୍ଗ ଠାରୁ ପକ୍ଷୀ ଜାତ, ସୁଲଭ ଯାମିନୀର ପୁତ୍ର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।